ଶାସଙ୍ଗ ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ମହାସମାରୋହରେ ପାଳିତ। ଭକ୍ତ ଭଗବାନଙ୍କ ଅପୂର୍ବ ମିଳନର ମହାପର୍ବ ହେଉଛି ପବିତ୍ର ରଥଯାତ୍ରା। ସାରା ଓଡ଼ିଶାରେ ଘୋଷଯାତ୍ରା ଧୁମଧାମରେ ଚାଲିଥିବା ବେଳେ ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀ ଶାସଙ୍ଗ ଗ୍ରାମର ଶ୍ରୀ ଜଗନ୍ନାଥ ଜୀଉଙ୍କ ମନ୍ଦିରରେ ମଧ୍ୟ ବେଶ ଆଡ଼ମ୍ବର ସହକାରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ମାଉସୀ ମା ଘରକୁ ବାହାରିଛନ୍ତି କାଳିଆ ସାଆନ୍ତେ। ଭକ୍ତଙ୍କ ଗହଣରେ ରଥ ଉପରେ ବିରାଜମାନ ହୋଇ ଜଗତର ନାଥ ଶ୍ରୀ ଜଗନ୍ନାଥ ମାଉସୀ ମା ମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି। ବଡ଼ ଭାଇ ଓ ଭଉଣୀଙ୍କ ସହ ପ୍ରଭୁଙ୍କର ଏହି ରଥଯାତ୍ରା ଭକ୍ତଙ୍କ ମନରେ ଏକ ଆଧ୍ୟାତ୍ମିକ ଶିହରଣ ସୃଷ୍ଟି କରିଛି। ଶହ ଶହ ଶ୍ରଦ୍ଧାଳୁଙ୍କ ଜୟ ଜଗନ୍ନାଥ ଧ୍ୱନିରେ ଶାସଙ୍ଗ ଶ୍ରୀ ଜଗନ୍ନାଥ ମନ୍ଦିର ପରିବେଶ ବୈକୁଣ୍ଠପୁରୀରେ ପରିଣତ ହୋଇଥିଲା। ଭକ୍ତମାନେ ଆଖିରେ ଲୁହ ଏବଂ ମନରେ ଅପାର ଭକ୍ତି ନେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିବା ସହ ରଥ ଦଉଡ଼ି ଛୁଇଁ ନିଜକୁ ଧନ୍ୟ ମନେ କରିଛନ୍ତି। ଶାସଙ୍ଗ ଶ୍ରୀ ଜଗନ୍ନାଥ ମନ୍ଦିରର ରଥଯାତ୍ରା ଏକ ବିଶେଷ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଏଠାରେ ରଥଯାତ୍ରା ସୂର୍ଯ୍ୟାସ୍ତ ପରେ ଆରମ୍ଭ ହୋଇଥାଏ। ଏଠିକାର ରଥଯାତ୍ରା ରାତ୍ରିକାଳୀନ ରଥଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଏକ ନିଆରା ତଥା ବିରଳ ପରମ୍ପରା ଅଟେ। ରଥ ଟଣା ସୂର୍ଯ୍ୟାସ୍ତ ପରେ ଆରମ୍ଭ ହୋଇଥାଏ। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।